ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଓଡ଼ିଆ ଫୁଡ଼୍ ଲାଇଫ୍। ଆଜି ମୁଁ ଫ୍ରେଣ୍ଡସ୍ ମଟନ୍ ତରକାରୀ ରେସିପି ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ମଟନ୍ ତରକାରୀର ରେସିପି। ତ ଏଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି 500 ଗ୍ରାମ ମଟନ୍ ନେଇଛି। ଏବେ ମୁଁ ଏଇ ମଟନ୍କୁ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ଲାଗି ମୁଁ ଏଠି ହଳଦୀ ଗୁଣ୍ଡ ଅଧା ଚାମଚ ଆଉ ଲୁଣ ଅଧା ଚାମଚ ଏବଂ ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ ନେଇଛି। ଏସବୁକୁ ଆମେ ଭଲସେ ମିଶାଇ ନେବା ମଟନ୍ ସହିତ। ଦେଖନ୍ତୁ ଫ୍ରେଣ୍ଡ, ଭଲସେ ମିଶାଇ ଗୋଳେଇକି ନେବା, ମିଶାଇ ନେବା ଆକୁ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଉଛି ମଟନ୍କୁ। ଇଏ ପିଓର ମଟନ୍ ଫ୍ରେଣ୍ଡ। ଆପଣ ଏଇ ପ୍ରୋସେସ୍ରେ କରନ୍ତୁ ଫ୍ରେଣ୍ଡ ମଟନ୍ ତରକାରୀ, ଦେଖିବେ କେତେ ଟେଷ୍ଟି ଲାଗିବ। ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୁଁ ଆକୁ ମଟନ୍କୁ ବହୁତ ଭଲସେ ମ୍ୟାରିନେଟ୍ କରିକି ଆକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେବା ପାଇଁ ମୁଁ ଛାଡ଼ିବି। ତ ଏବେ ମୁଁ କ'ଣ ନେଇଛି ଦେଖାଇ ଦେଉଛି। ମୁଁ ଏଠି 2ଟି ଆଳୁ ନେଇଛି ଚୋପା ସହିତ, 2ଟି ପିଆଜ, କିଛି ଭୃସଙ୍ଗ ପତ୍ର ଆଉ 2ଟି କଞ୍ଚା ଲଙ୍କା, ଗୋଲମରିଚ 8ରୁ 10ଟା ନେଇଛି। ଆଉ ଶୁଖିଲା ମସଲାରେ ମୁଁ ନେଇଛି ହଳଦୀ ପାଉଡ଼ର 1 ଚାମଚ ଆଉ ଚିକେନ୍ ମଟନ୍ ମସଲା ଯେଉଁ ଆମର 2 ଚାମଚ, ହଳଦୀ ଟିକେ ଆଉ ଲୁଣ ସ୍ୱାଦ ଅନୁଯାୟୀ ଆଉ ରେଡ଼୍ ଚିଲି ପାଉଡ଼ର 2 ଚାମଚ। ଟମାଟର, ତେଜପତ୍ର ଆଉ ରସୁଣ, ଅଦା, ଆମର ଜିରା ପେଷ୍ଟ କରିକି ନେଇଛି ମୁଁ। କସ୍ତୁରୀ ମେଥି ବି ନେଇଛି 1 ଚାମଚ। ତ ଏବେ ମୁଁ ଆଳୁକୁ ଦେଖନ୍ତୁ, ମୁଁ ଡିପ୍ ଫ୍ରାଏ କରି ନେଇକି କାଢ଼ି ନେଉଛି। ମଟନ୍ ଯେତେବେଳେ ବି ଆଳୁ ପକାଇବେ, ତାକୁ ଭଲସେ ଫ୍ରାଏ କରିନେବେ। ସେଇ ଆଳୁକୁ ପକାଇଲେ ବହୁତ ଟେଷ୍ଟ ଲାଗିଥାଏ ଫ୍ରେଣ୍ଡ। ଦେଖନ୍ତୁ, ମୁଁ ଏବେ ଆଳୁ କାଢ଼ି ନେଇଛି ଗୋଟେ ଜାଗାରେ। ତ ଏବେ ମୁଁ ଏଥିରେ ଆମର ପିଆଜ ଆଡ଼୍ କରିବି। ମୁଁ 2ଟା ପିଆଜ ନେଇଛି, ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଆପଣ ଆପଣଙ୍କର ମଟନ୍ ଯେତିକି ଆଣୁଛନ୍ତି ସେଇ ଅନୁସାରେ ଆପଣ ନିଅନ୍ତୁ ସବୁ ମସଲା। ଦେଖନ୍ତୁ, ମୁଁ ତେଜପତ୍ର ଆଡ଼୍ କରିଦେଇଛି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଗୋଲମରିଚ ଆଉ ଆମର ଯେଉଁ ବ୍ଲାକ୍ ଇଲାଇଚି ଥାଏ, ତ ସେଇଟାକୁ ମୁଁ ଆଡ଼୍ କରିନେଇଛି। ୟାକୁ ମୁଁ ଭଲସେ ଫ୍ରାଏ କରିନେବି। ଆକୁ ଫ୍ରେଣ୍ଡ ଲୋ ଫ୍ଲେମ୍ରେ ଫ୍ରାଏ କରନ୍ତୁ, ନହେଲେ ମସଲା ଜଳିଯିବ। ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ କରିନେଉଛି ପିଆଜ ଯାହା ଯାହା ବି ପକାଇଥିଲି। ଏବେ ମୁଁ ଏଥିରେ ଆମର ଯେଉଁ ଅଦା ଆଉ ରସୁଣ ଆଉ ଜିରା, ମୁଁ ଯେଉଁ ଗୋଟା ଜିରା ନିଏ, ସେ ଗୋଟା ଜିରାକୁ ମୁଁ ମିକ୍ସିରେ ଫେସି ଦେଇଛି। ତ ଫେସିକିନା ମୁଁ ନେଇଛି ପେଷ୍ଟ ତା'ର। ସେ ପେଷ୍ଟକୁ ଭଲ ଭାବରେ ଆମେ ତେଲରେ ଭାଜି ନେବା ଭଲସେ। ଭାଜି ନେଲା ପରେ ମୁଁ ଏଠି ଯେତିକି ଶୁଖିଲା ମସଲା ଅଛି ସେସବୁକୁ ମୁଁ ଏଥିରେ ଆଡ଼୍ କରିନେବି। ଆଡ଼୍ କଲା ପରେ ଆକୁ ଭଲସେ ମୁଁ ପିଆଜ ସହିତ ମିଶାଇବି, ମିଶାଇକି ଭାଜି ନେବି। ଏଠି ମୁଁ ଫ୍ରେଣ୍ଡ ଟିକେ ପାଣି ନେଉଛି, ଯେମିତିକି ମସଲା ଜଳି ନଯିବ ବା ତଳେ ନ ଲାଗିଯିବ, ସେଥିଲାଗି ମୁଁ ପାଣି ଟିକେ ଆଡ଼୍ କରିନେଲି। ଏବେ ମୁଁ ବହୁତ ଭଲସେ ମସଲାକୁ ତେଲ ସହିତ ମିଶାଇକି ବହୁତ ଭଲରେ କଷିବି ମୁଁ ଫ୍ରେଣ୍ଡ। ଏଠି ମୁଁ ଟିକେ କସ୍ତୁରୀ ମେଥି ନେଇଛି ଫ୍ରେଣ୍ଡ, 1 ଚାମଚ ନେଇଛି। ଆପଣ ମଟନ୍ ତରକାରୀରେ କସ୍ତୁରୀ ମେଥି ନିଶ୍ଚୟ ପକାଇବେ, ସେ ବହୁତ ଭଲ ଲାଗିଥାଏ ତରକାରୀ, ବହୁତ ଟେଷ୍ଟି ବି ହେଇଥାଏ। କସ୍ତୁରୀ ମେଥି ପକାଇକି ଏଠି ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ମସଲାକୁ କଷି ନେଉଛି। ତ ମୁଁ ଏଠି ଫ୍ରେଣ୍ଡ 2ଟା ଟମାଟର, ଛୋଟ ଛୋଟ ଟମାଟର 2ଟା କାଟି ନେଇଛି ଛୋଟ ଛୋଟ ପିସ୍ରେ, ସେଇଟାକୁ ମୁଁ ଏବେ ଆଡ଼୍ କରିନେବି ଏଠି ମସଲା ସହିତ। ଏବେ ମସଲା ସହିତ ମୁଁ ଟମାଟରକୁ ଭଲ ଭାବରେ ମିଶାଇକି କଷିବି। ଆକୁ ଫ୍ରେଣ୍ଡ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିବି, ଯେମିତି ସେ ଭଲସେ ଟମାଟରଟା ସିଝିଯିବ, ସେଥିଲାଗି ମୁଁ ଢାଙ୍କୁଣୀ ଦେଇକି ଘୋଡ଼େଇକି ରଖି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଭାବରେ କଷି ହେଇଗଲାଣି ମୋର ଟମାଟରଟା ବି ବହୁତ ଭଲ ଭାବରେ ମସଲା ସହିତ ସିଝିକି ମିଶିଗଲାଣି। ଏବେ ମୁଁ ମ୍ୟାରିନେଟ୍ କରିକି ରଖିଥିବା ମଟନ୍କୁ ମୁଁ ଏଠି ଆଡ଼୍ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡ, ଆକୁ ବହୁତ ଭଲ ଭାବରେ ମସଲା ସହିତ ମିଶେଇ ନେବେ। ଭଲ ଭାବରେ ମିଶେଇ ନେଇକି ତାକୁ କଷିବେ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷି ନିଅନ୍ତୁ ମସଲା ସହିତ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଫ୍ରେଣ୍ଡ ମଟନ୍ କଷା। ଦେଖନ୍ତୁ, ଭଲସେ ମିଶେଇ ନେବେ ମସଲା ସହିତ। ଆକୁ ମୁଁ ଢାଙ୍କୁଣୀ ଘୋଡ଼େଇକି ଦେଖନ୍ତୁ 10 ମିନିଟ୍ ପରେ କାଢ଼ିକି ଦେଖିଲି ତ ବହୁତ ଭଲ କଲର୍ ଆସିଛି ଫ୍ରେଣ୍ଡ। ମଟନ୍ ବି ବହୁତ ଭଲ ଭାବରେ ମିଶି ସାରିଛି ମସଲା ସହିତ। ଦେଖନ୍ତୁ, ଆପଣ ଚାହିଁଲେ ଏମିତି କଷା କରିକି ବି ଖାଇପାରିବେ ମଟନ୍ କଷା। କିନ୍ତୁ ମୁଁ ଏଠି ତରକାରୀ କରିବି, ତ ସେଥିଲାଗି ମୁଁ ଏଠି ହେଉଛି ଆଳୁ ଆଡ଼୍ କରିବି ଏଥିରେ। ଭଲସେ ମସଲା ସହିତ ମଟନ୍ ମିଶିଗଲାଣି, ମୁଁ ଏଠି ଆଳୁ ଆଡ଼୍ କରିବି ଫ୍ରେଣ୍ଡ। ମୁଁ ଏଠି ଆଳୁ ଆଡ଼୍ କରିନେଲି। ଆଳୁକୁ ଏବଂ ମଟନ୍କୁ ଭଲସେ ମୁଁ ମିଶାଇକି କଷିବି 5 ମିନିଟ୍ ପର୍ଯ୍ୟନ୍ତ। 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଷି ସାରିଲା ପରେ ତ ମୁଁ ଏଠି ପାଣି ଆଡ଼୍ କରିବି। ଆପଣ ଯେତିକି ଆପଣଙ୍କର ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଆଡ଼୍ କରନ୍ତୁ। ମୁଁ ଟିକେ ଏଠି ଅଧିକ ପାଣି ନେଇଛି ଫ୍ରେଣ୍ଡ, କାହିଁକି ନା ମଟନ୍ଟା ଭଲ ଭାବରେ ସିଝିବ ଲାଗି ମୁଁ ଏଠି 2ରୁ 2.5 ଗ୍ଲାସ୍ ପାଣି ନେଇଛି ଏଠି। ଆପଣ ଆପଣଙ୍କର ତରକାରୀ ଦେଖିକିନା ପାଣି ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ମୋ ତରକାରୀ କେତେ ସୁନ୍ଦର ଦିଶୁଛି। ତ ମୁଁ ଏଠି ଗରମ ମସଲା ଆଡ଼୍ କରିନେଉଛି ଆଉ କିଛି ଧନିଆ ପତ୍ର ବି ଆଡ଼୍ କରିନେବି। ଦେଖନ୍ତୁ, ଧନିଆ ପତ୍ର ଆଡ଼୍ କରିସାରିଲା ପରେ ମୁଁ ଆକୁ 5ରୁ 10 ମିନିଟ୍ ଖଣ୍ଡେ, 5 ମିନିଟ୍ ପର୍ଯ୍ୟନ୍ତ ପ୍ରାୟ ଫୁଟେଇବି। ଫୁଟେଇ ସାରିଲା ପରେ ଫ୍ରେଣ୍ଡ, ତାକୁ ମୁଁ ଗ୍ୟାସ୍ ଅଫ୍ କରିଦେବି। ଦେଖିବେ ସେତେବେଳେ ବହୁତ ସୁନ୍ଦର ଦିଶୁଛି କଲର୍ଟା ମଟନ୍ର। ଦେଖନ୍ତୁ ଫ୍ରେଣ୍ଡ, ମୋ ତରକାରୀ ରେଡ଼ି ହେଇଗଲା, ମଟନ୍ ତରକାରୀ। ଆପଣଙ୍କୁ କେମିତି ଦିଶୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ନିଶ୍ଚୟ। ଯଦି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ। ଧନ୍ୟବାଦ ଫ୍ରେଣ୍ଡ।